ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋର ପ୍ରଥମ ବ୍ଲଗ୍। ତ ମୁଁ ଟିକେ ଆଜି ଆସିଥିଲି ଆମ ଦିଦିଙ୍କ ଘରକୁ। ଭାବିଲି ତାଙ୍କ ରୁମ୍ଟା ବୁଲିଯିବି। ସେ ବି ମୋ ପରି ମେସ୍ରେ ହିଁ ରୁହନ୍ତି। ତ ଆସିଲି, ସେ ବହୁତ ସାରା କ୍ରାଫ୍ଟ କରନ୍ତି, ଯେଉଁଟାକି ମୋତେ ଭଲ ଲାଗେ। ତ ମୁଁ କହିଲି ଆପଣମାନଙ୍କୁ ସମସ୍ତଙ୍କୁ ବି ଯାଉଛି ଟିକେ ସେ କ୍ରାଫ୍ଟ ଗୁଡ଼ା ଦେଖେଇବି। କ୍ରାଫ୍ଟ ତ ଦେଖେଇବି, ଆଗ ଟିକେ ବାହାର ବୁଲି ଆସିବା, ତାଙ୍କ ରୁମ୍ ଦେଖିଦେବା, ତାପରେ ଆମେ କ୍ରାଫ୍ଟ ଦେଖିବା। ଦେଖନ୍ତୁ, ଏଇଟା ତାଙ୍କ ଛାତ ଉପର। ଆଉ ତାଙ୍କୁ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ତ ସେ ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଆଉ ସବୁବେଳେ ସେଥିରେ ପାଣି ବି ଦିଅନ୍ତି। ଯେହେତୁ ଆମେ ଏବେ ଛାତ ଉପରକୁ ଆସିଲୁ, ସେ ସେ ମଉକାରେ ଟିକେ ଚୌକା ମାରିଦେଲେ କି ମୁଁ ବି ଯାଉଛି ପାଣି ଦେଇଦେବି, କ'ଣ ପାଇଁ ଆଉ ରଖିବି। ଗଛ ତ ଲଗେଇବା ସମସ୍ତଙ୍କୁ ଭଲ ଲାଗେ, ହେଲେ କିନ୍ତୁ ସମସ୍ତେ ଲଗାନ୍ତିନି। ସମସ୍ତେ ଗଛ ଲଗାନ୍ତୁ, କାହିଁକିନା ବୃକ୍ଷ ହେଉଛି କ'ଣ ଆମ ଜୀବନ। ଏଟାରେ ସେ ରହୁଛନ୍ତି, ଏଇ ରୁମ୍ଟାରେ। ସେ ବି ଏଠି ମେସ୍ କରିକି ହିଁ ରହୁଛନ୍ତି। ତ ଯାହା ଯେମିତି ଛୋଟ ବଡ଼ ରୁମ୍ ଦେଖିକିନା ସେ ରହିଛନ୍ତି। ଏଇଠି ତାଙ୍କର ସବୁ ଜିନିଷପତ୍ର ଅଛି। ଆଉ କ୍ରାଫ୍ଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦିଦି ଏଇଟା କେତେ ସୁନ୍ଦର ଭାବରେ ଫୁଲଟା କରିଛନ୍ତି। ଏଇଟା ବହୁତ ସାରା କଲର୍ ପେପରରେ ଏଇଟା ହେଇଛି। ଆପଣଙ୍କୁ କେମିତି ଲାଗିଲା, ମୋତେ କେଉଁଟା କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି, କମେଣ୍ଟ କରିକି ଜଣାଇବେ।
Love you.
Love you too, thank you. ଦେଖନ୍ତୁ, ରୋଜ୍। ଏଇଟା ହେଉଛି ଫଟୋ ଫ୍ରେମ୍। କେତେ ବଢ଼ିଆ ସେ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ୟା ଭିତରେ ଫଟୋ ବି ରହିପାରିବ। ଦେଖାଉଛି କେମିତି ସେଇଟା ଦିଦି କରିକି ଦେଖେଇବେ। ଏଇଠି ଯେଉଁ ସେ ପେପରଟା ରଖିଛନ୍ତି, ତ ଏମିତି ପେପରର ଫଟୋ ସାଇଜ୍ ଠିକ୍ ଥିଲେ ସେ ୟା ଭିତରେ ବସିବ। ବସିକି ଏଇଠି ଫଟୋଟା ଆପଣଙ୍କର ଦେଖାଯିବ। ଏଇଟା ବି ଆଉ ଗୋଟେ ଫଟୋ ଫ୍ରେମ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ତା ବର୍ଡ଼ରଟା। ଏଇ ଯେଉଁ ବର୍ଡ଼ର ଗୁଡ଼ାକ ହେଇଛି, ଏସବୁ ଚାଉଳରେ ହେଇଛି। କେତେ ବଢ଼ିଆ ସେ କରିଛନ୍ତି। ସେ ବି ଆଗକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କ୍ରାଫ୍ଟର, କିନ୍ତୁ ଏବେ ଖୋଲି ନାହାନ୍ତି। ଖୋଲିଲେ ଆପଣ ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଏଇଠି ବି ସେ ଫଟୋ ଇଏ କରିଛନ୍ତି। ଏଟାରେ ଫଟୋ ସେ ରଖିପାରିବ। ମାନେ ଏଇଟା ଯେମିତି ବନେଇଛନ୍ତି, ତ ସେମିତି ଷ୍ଟାଇଲର ଫଟୋ ହେଲେ ଆ ଭିତରେ ରହିକି ଭଲ ଦେଖାଯିବ। ଏଇଟା ହେଉଛି ହ୍ୟାପି ବର୍ଥଡେ। ଏଇଟା ହେଉଛି ପେନ୍ ଷ୍ଟାଣ୍ଡ। ମାନେ ଏଇଠି ସେ କରିଥିଲେ କି ଏଇଠି ଫୋନ୍ ରଖିହେବ, ଏଇଠି ତା ଚାର୍ଜର, ଏଠି ପେନସିଲ୍, ପେନ୍, ସେ ଯାହା ବି କ୍ରାଫ୍ଟ କରନ୍ତି ତାଙ୍କର ଗ୍ଲୁ ଗୁଡ଼ା ସବୁ ଏଇଥିରେ ରଖିବାକୁ ସେଇଟା ବନେଇଥିଲେ। ମାନେ ସବୁ ଜିନିଷ ଗୋଟେ ଥିରେ ହିଁ ରହିପାରିବ। ଆଉ ୱାନ୍ ଅଫ୍ my favourite, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଏଇଟା। ମୋତେ ବହୁତ ଭଲ ଲାଗେ ଏଇଟା ଦେଖିବାକୁ। ମୁଁ ଏଇଟା ଯେବେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ସେ ଏଇଟା ବନା ହେଇଛି, କେତେ ବଢ଼ିଆ ସେ ବନେଇଛନ୍ତି। ଆପଣଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ଦେଖନ୍ତୁ, ଏଇ ପେନ୍ ଷ୍ଟାଣ୍ଡଟା ମୁଁ ଆପଣଙ୍କୁ ଦେଖାଉଥିଲି ସେବେ। ତା ଭିତରେ ଚାର୍ଜର ରଖିଛନ୍ତି, ପେନ୍ ସାରା ରଖିଛନ୍ତି। ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ କହିଲେ, ଏଥିରେ ବିଭିନ୍ନ ଷ୍ଟାଇଲର ସବୁ କାଟିକିନା ଦେଖେଇ ପାରିବେ ଆପଣ। ଯେହେତୁ ସେ କ୍ରାଫ୍ଟ କରନ୍ତି, ଏତେ ସାରା ଜିନିଷ ରଖିଛନ୍ତି। ତାଙ୍କ ପାଖରେ ଆହୁରି ବି ବହୁତ ସାରା କ୍ରାଫ୍ଟ ଅଛି, ହେଲେ ଏବେ ଆଭେଲେବୁଲ୍ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସାରା କ୍ରାଫ୍ଟ ଅଛି।
କିଚେନଟା ସଜାଇଲେ କିଚେନରେ ଭିଡ଼ିଓ କରିଦେଇଥାନ୍ତେ।
ନା, ମୁଁ ସିଏ ସଜାଡ଼ାରେ କ'ଣ ଅଛି। ଚଙ୍ଗୁ ମଙ୍ଗୁ ଆସିକି ପହଞ୍ଚିଗଲେ କଲେଜରୁ।
ବୋଉ, ଇଏ କଣ?
ଆମର ଏଠି ଖାଇବାକୁ ବାଢ଼ି ଦେଇଛନ୍ତି। ଆଉ କାର୍ତ୍ତିକ ମାସ ବୋଲି ସମ୍ପୂର୍ଣ୍ଣ ନିରାମିଷ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ହବିଷ ଡାଲି, ସନ୍ତୁଳା, ଖଟା, ଭାତ କରିଛନ୍ତି। ଆମେ ଏଇଠି ସମସ୍ତେ ମିଶିକି ଖାଉଛୁ। ସେ ସେଇ କୋଣରେ ପଶିଯାଇଛି ଆଉ ଇଏ ଏଠି କିରିକିରି ହେଉଛନ୍ତି। ମଜାମସ୍ତି ସରିଲା, ଏବେ ଆମେ ଯିଏ ଯାହା ଘରକୁ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।